ରାଜୀବ ଲୋଚନ ଓଝା ଆଉ ବାପୁ ଓଝାଙ୍କ ପୁତୁରା ମୁଁ।
କ'ଣ କହିବେ, ଆଜି ଗୋଟେ କୁଇଣ୍ଟାଲ 80 କିଲୋର ପୋଡ଼ପିଠା ଆପଣ ତିଆରି କରିଛନ୍ତି, ଏଥିରେ କ'ଣ କ'ଣ ଥିଲା, କେତେ ସମୟ ଲାଗିଥିଲା?
ଏଇଟା ତ ଆପଣ ଏଇ ଓଡ଼ିଶାର ଗୌରବ। ଆଉ ତା ଦେହରେ 60 କିଲୋ ଚୁନା ଥିଲା ଏବଂ 30 କେଜି ଗୁଡ଼, କାଜୁ 5 କେଜି, ଖୁଆ 5 କେଜି, ଆଉ ଗୋଲମରିଚ ହେଉଛି 500, ନଡ଼ିଆ ହେଉଛି 30ଟା, ତାପରେ ଖିସମିସ୍, ଗୁଆ ଘିଅ ହେଉଛି 3 କିଲୋ। ଏଇ ପ୍ରକାର ଦିଆ ହେଇକି ଜନ୍ତା ହେଇକି ସେ ପିଠାଟି ପୋଡ଼ା ହେଇଛି ଆପଣମାନଙ୍କର।
ଆପଣ ଆଗରୁ କେବେ କରିଥିଲେ ନା ଏଇଟା ପ୍ରଥମ?
ନା, ଏଇଟା ପ୍ରଥମ ମୋର, କାରଣ ଆଗରୁ ମୁଁ ଛୋଟ ଛୋଟ ପିଠା ପୋଡ଼େ, କିନ୍ତୁ ଏଇଟା ହେଉଛି ମୋର ପ୍ରଥମ। ଏଠିକାର ପରିବେଶ ଏବଂ ସମସ୍ତଙ୍କର ଗୋଟେ ଆନନ୍ଦିତ ମୁଁ ହେଉଛି ଦେଖିକି ଆଜି ଏଇ ପୋଡ଼ପିଠାଟି ପୋଡ଼ିଛି। ଆଉ ବହୁତ କଷ୍ଟ।
କେତେ କଷ୍ଟ ଥିଲା ଏ ପିଠା?
ଏଇ କୁଇଣ୍ଟାଲ 80 କେଜି ପୋଡ଼ ପୋଡ଼ିବାକୁ ବହୁତ ମୋତେ କଷ୍ଟ ହେଇଛି।
ଯେଉଁମାନେ ଖାଉଛନ୍ତି ତାଙ୍କୁ କ'ଣ କହିବେ, ଆପଣ ପାଇଁ କ'ଣ?
ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ସେମାନଙ୍କୁ।
ଆପଣମାନଙ୍କୁ ସମସ୍ତଙ୍କୁ ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ପ୍ରଥମ ଥର ପାଇଁ ସାରା ଓଡ଼ିଶାରେ ଏକ ନୂଆ ରେକର୍ଡ କରିବାକୁ ଯାଉଛନ୍ତି। ଗୋଟେ କୁଇଣ୍ଟାଲ 80 କିଲୋର ଯେଉଁ ପୋଡ଼ କରିଛନ୍ତି, ତାହା ମୋତେ ବହୁତ ଆନନ୍ଦିତ ଦେଇଛି। ଆଉ ଏ ପୋଡ଼ ପିଠା ମାତ୍ରାରେ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଓଡ଼ିଶାକୁ ଯେ ସବୁ ସାମ୍ବାଦିକମାନେ ଏକ ହେଇ ଏକକାରରେ ଓଡ଼ିଶାର ଗୌରବ ଗାରିମାକୁ ସାରା ବିଶ୍ୱରେ ବିଖ୍ୟାତ କରିବାରେ ଆପଣମାନଙ୍କର ଯେଉଁ ଆଜି ଉଦ୍ୟମ, ସେ କାଳଜୟୀ ହୋଇ ରହିବ। ସମାଜରେ ଚିରସ୍ଥାୟୀ ପାଇଁ ଆପଣମାନଙ୍କ କଥା ଅକ୍ଷରେ ଅକ୍ଷରେ ଲିପିବଦ୍ଧ ହୋଇକି ରହିବ। ଇତିହାସର ଆପଣମାନେ ଆଜି ଗୋଟେ ନୂଆ ଇତିହାସ କରିଛନ୍ତି ଯେ ଆମର ରାଜ୍ୟର ସଂସ୍କୃତିକୁ ଆମେ ବିଶ୍ୱ ଦରବାରରେ ପହଞ୍ଚେଇଲୁ। ଆପଣମାନଙ୍କୁ କାଳ କାଳ ପାଇଁ ଓଡ଼ିଆର ସାରା 4.5 କୋଟି ଓଡ଼ିଆବାସୀ ଚିର ଆପଣ ପାଖେ ଉପକୃତ, ଚିର ଋଣୀ ରହିଲେ। ସାରା ଓଡ଼ିଶା ଜଗତବାସୀ ତରଫରୁ ମୁଁ ଆପଣମାନଙ୍କୁ ନମସ୍କାର କରୁଛି। ଜୟ ଜଗନ୍ନାଥ।
ରଜ ହେଉଛି ଆମ ମାଟିର ପର୍ବ। ଆପଣ ଜାଣିଥିବେ ଯେ ପ୍ରତ୍ୟେକ ଯେମିତି ଆମ ନାରୀମାନେ ବିଶେଷ କରି ରଜ ଉତ୍ସବକୁ ପାଳନ କରନ୍ତି, ଗୋଟେ ନାରୀର ବର୍ଣ୍ଣନା ଗୋଟେ ଆମ ମାନେ ପୃଥିବୀ ମାତାକୁ ଆମେ କରିଥାନ୍ତି। ଏଇ ଯେଉଁ ରଜରେ ପୃଥିବୀ ମାତା ରଜଶୀଳ ହେଇଥାଏ। ରଜଶୀଳା ଦେଖିଲେ କେମିତି ମାନେ ରଜ ହେଲେ କେମିତି ବର୍ଷା ହେଲା, ଆମେ ଆମମାନଙ୍କୁ ସମସ୍ତେ ଭୁଲି ଯାଇଛନ୍ତି। ଟିକେ ଟିକେ ସ୍ୱାର୍ଥ ପାଇଁ ପରସ୍ପରକୁ ଭୁଲି ଯାଉଛନ୍ତି। ଈର୍ଷା, ବାଦ, କ୍ରୋଧ କେତେ ପ୍ରକାର ଆଚରଣ କରୁଛନ୍ତି। କିନ୍ତୁ ଚିନ୍ତା କରନ୍ତୁ, ଯେଉଁ ପୃଥିବୀ, ଯେଉଁ ଗଛ, ଯେଉଁ ମାଟି, ଯେଉଁ ପାଣି, ପବନ ଆମେ ଏତେ ଲୁଟ୍ କରୁଛନ୍ତି, ଏତେ ହରି ଲୁଟ୍ କରୁଛନ୍ତି, ଏତେ ଗଛ କାଟୁଛନ୍ତି, ସବୁ କରୁଛନ୍ତି, ତାପରେ ବି ପୃଥିବୀ ଯାହାକୁ ଆମେ ଏଇ ଯେଉଁ ଧରତୀ ମାତା କହୁଛନ୍ତି, ସେ ଆମକୁ ଭୁଲିଛନ୍ତି କି? ପ୍ରକୃତି ଭୁଲିଛି? ଠିକ୍ ସମୟରେ ରଜରେ ବର୍ଷା ହେଉଛି। ଇଏ ବର୍ଷା ରଜରେ ହେବା ମାନେ ଇଏ ଗୋଟେ ଆମ ମାନେ ଜଳବାୟୁ ଇଏ ସଠିକ୍ ଠିକ୍ ରାସ୍ତାରେ ଅଛି ବୋଲି ଇଏ ଗୋଟେ ସାଧାରଣ ଗୋଟେ ମୂର୍ଖଙ୍କ ମାନେ ଯେମିତି ମୂର୍ଖ ମୁଣ୍ଡରେ କୁହାଯାଏ। ସାଇଣ୍ଟିଷ୍ଟ କ'ଣ କହିବା ଅଲଗା କଥା। ଯେତେବେଳେ ରଜ ହେଉଛି, ରଜ ସମୟରେ ବର୍ଷା ହେଉଛି, ଇଏ କେଉଁ କାଳରୁ ଆମ ଜେଜେବାପା, ତା ବାପା, ତା ବାପା, ତା ବାପା, ଆମ ସାତ ପୁରୁଷରୁ ଏସବୁ କଥା ଗଲାଣି। ତେଣୁ ବହୁତ ଖୁସି ରଜ ସମୟରେ ବର୍ଷା ହେଲା। ବର୍ଷା ସହିତ ଆମେ ଦେଖିଲେ ଆମର ଯେଉଁ ଏଡ଼ିଟର ଆଉ ଓନର୍ସ ଆସୋସିଏସନ୍, ଆମର ଯେଉଁ ଟିଭି ଚ୍ୟାନେଲ୍ ସବୁ ଡିଜିଟାଲ୍ ମିଡ଼ିଆ କରିଛନ୍ତି, ବିଶେଷ କରି ଦେବ ସୁରବ ଆଦି ଯେଉଁ ସାମ୍ବାଦିକମାନେ ଯେଉଁ ଅଛନ୍ତି, ଚୌଧୁରୀ ସତ୍ୟଜିତ ରାୟ ଚୌଧୁରୀ ଆଦି, ଏଇ ଯେଉଁ ଜିନିଷକୁ ଗୋଟେ ନିଆରା ଢଙ୍ଗରେ ପାଳନ କରିବା, ବିଶେଷ କରି କୁଇଣ୍ଟାଲ 80 କେଜିର ଛେନା ମାନେ କ'ଣ ପୋଡ଼ ପିଠା ତିଆରି କରିବା ରାଜଧାନୀରେ। ଆମ ରାଜଧାନୀ ଆମେ ଭୁବନେଶ୍ୱର କୁହନ୍ତି, ଆମେ କୁହନ୍ତି ଉଠାକୁଳିଆ ବୋଲି। ଏ ଜାଗାରେ ଗୋଟେ କୁଇଣ୍ଟାଲ 80 କେଜିର ମାନେ ପୋଡ଼ ପିଠା ତିଆରି କରି ଗୋଟେ ଆଦର୍ଶ ସୃଷ୍ଟି କରିବା, ଆଉ ଏ ଭୁବନେଶ୍ୱରରୁ ଗାଁକୁ ବାର୍ତ୍ତା ଦେବା, ହଇଓ ଗାଁ ବାଲା, ତମେ ଭୁଲିଗଲ ରଜ, ତମ ଭିତରେ ଏକତା ନାହିଁ, ଦେଖ ଏଇ ସହର ଭୁବନେଶ୍ୱର ମାଟି, ଏଠି ଯେଉଁଠି ବାହାରୁ ବାହାରୁ ଲୋକ ସବୁ ଆସିକି ଯାହାକୁ କହୁଛନ୍ତି ଉଠାକୁଳିଆ ଏକାଠି ହୁଅନ୍ତି, ସେ ଜାଗାରେ ରଜ ଅଛି, ବଞ୍ଚିଛି। ଆଉ ରଜକୁ ଯେଉଁଭଳି ରଜ ଭଳି ପାଳନ କରାଯାଏ, ସେଠି ପାଳନ କରାଯାଉଛି। ବିଶେଷ କରି ଆଜି ଯେଉଁ ପୋଡ଼ପିଠାଟି ତିଆରି ହେଇଛି, ଏ ସମସ୍ତଙ୍କ ପାଇଁ। ଇଏ ବ୍ୟକ୍ତିଗତ ଆମ ଘରମାନଙ୍କର ପୋଡ଼ପିଠା ହୁଏ ନା ହୁଏ, କିନ୍ତୁ ଆମେ ଏଠି ସମସ୍ତଙ୍କ ପାଇଁ ପୋଡ଼ପିଠା ଖାଇକି ରଜ ପାଳିବା। ଆମେ ପୁରୁଷ ପିଲା, ଆମେ କ'ଣ କରିବା? ନାରୀମାନେ ସିନା ସଜପଟା ହେଇକି ଝିଅମାନେ ବୁଲିବେ, ପୁରୁଷମାନେ ପିଠା ଖାଇବେ, ଏଇ ଯେଉଁ ପୋଡ଼ପିଠା ଖାଇବେ, କେତେ ପ୍ରକାର ପିଠା ଖାଇବେ। ଆମେ ଆଜି ପୋଡ଼ପିଠା ଖାଇ ରଜ ପାଳନ କରିବା। ବହୁତ ବହୁତ ଧନ୍ୟବାଦ ଓନର୍ସ ଆଣ୍ଡ ଏଡ଼ିଟର ଆସୋସିଏସନକୁ, ଏଭଳି ଗୋଟେ ବଡ଼ ପୋଡ଼ପିଠା ଆୟୋଜନ କରି ଏଭଳି ଗୋଟେ ମାର୍ଗଦର୍ଶନ କରିଥିବାରୁ ଆଗାମୀ ଯୁବପିଢ଼ିକୁ ଏ ବହୁତ ହୃଦୟରୁ।
ଦେଖନ୍ତୁ, ଆଜି ଗୋଟେ ହେଉଛି ଓଡ଼ିଆମାନଙ୍କର ଗୋଟେ ମହାନ ଗଣପର୍ବ ପବିତ୍ର ରଜ।
ରଜ କଥା ଦେଖିଲେ ପିଲାଦିନ କଥା ମନେ ପଡ଼େ। ଆମର ପିଲାଦିନେ ପୋଡ଼ପିଠା, ବିଭିନ୍ନ ପ୍ରକାର ପିଠାପଣାରେ ଘର ବାସି ଉଠେ। ଦୋଳି, ବାଗୁଡ଼ି ଖେଳ, ତାସ ଖେଳ, ଆପଣଙ୍କର ଯେଉଁ କଥା କୁହନ୍ତି ପଶା ଖେଳ, ସେତେବେଳେ ପିଲାଦିନେ ଦେଖିଛୁ ବଡ଼ମାନେ ଆମର ପଶା ଖେଳନ୍ତି, ବାଗୁଡ଼ି ଖେଳନ୍ତି, ତାପରେ ଝିଅମାନଙ୍କର ପୁଚି ଖେଳ ହୁଏ। ସେ ପରମ୍ପରା ହୁଏତ ଆଜି ଗ୍ରାମାଞ୍ଚଳରେ ଟିକେ ଟିକେ କମି କମି ଯାଇଛି। ତଥାପି ଆପଣମାନେ ଏଭଳି ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି ଉଜ୍ଜୀବିତ କରିବା ପାଇଁ ସେ ଯେଉଁ ପରମ୍ପରାକୁ, ଏଟା ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୋର ସାନ ଭାଇମାନେ, ଆପଣମାନେ ଯେଉଁ ଏଇ ପଦକ୍ଷେପଟି ନେଲେ, ମୁଁ ହଠାତ୍ ଶୁଣିକି ଆଜି ସକାଳେ ଆଶ୍ଚର୍ଯ୍ୟ ହେଇଗଲି। ବୋଲେ କୁଇଣ୍ଟାଲ 80 କେଜି ପୋଡ଼ ଗୋଟେ କେମିତି ସମ୍ଭବ? ଏ ପରିକଳ୍ପନା ପଛରେ କିଏ? ନା ପରିକଳ୍ପନା ପଛରେ ରାୟବାବୁଙ୍କ ଭଳି ଏମାନଙ୍କୁ ସମସ୍ତଙ୍କର ଅବଦାନ ଅଛି ଯେ ଏଭଳି ଗୋଟେ। ମୁଁ କହିଲି ଏଇଟା ନିହାତି ଭାବରେ ସର୍ବାଦୌ ସ୍ୱାଗତଯୋଗ୍ୟ। ଏଇଟା ନିହାତି ଅନ୍ୟମାନଙ୍କୁ ମୁଁ ତାଙ୍କୁ କହୁଥିଲି, ଆରେ ଯଦି ଏତେ ବଡ଼ କାର୍ଯ୍ୟକ୍ରମ କରୁଛେ ଆମେ, ଅନ୍ତତଃ ଯେଉଁ ରେକର୍ଡ଼ ସବୁ ହେଉଛି ଗିନିସ୍ କି ଯେଉଁ ଲିମ୍କା, ସେମାନଙ୍କୁ ଆମେ ଡାକିଥାନ୍ତେ, ସେ ଦେଖିଥାନ୍ତେ ଆସିକିରି ଯେ ଆମେ କେତେ ବଡ଼, ତାଠୁ କିଏ ବଡ଼ କରିଛନ୍ତି କି ନାହିଁ। କାଳେ ହୁଏତ ଆମର ବଡ଼ ହେଲେ ଆମର ରେକର୍ଡ଼ ବି ହେଇପାରିଥାନ୍ତା। ସେ ଯାହା ବି ହେଉ, କିନ୍ତୁ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆପଣମାନେ ଯେଉଁଭଳି ପଦକ୍ଷେପ ଆଜି ନେଇଛନ୍ତି, ଆମର ଯେଉଁ ସାମ୍ବାଦିକ ଭାଇମାନେ, ଏଟାକୁ ଆପଣ ବଡ଼ ଭାଇ ଯାହା କହିଲେ, ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱର୍ଣ୍ଣ ଅକ୍ଷରରେ ଆପଣମାନଙ୍କର ନାଁଟା ଲିପିବଦ୍ଧ ହେଇକରି ଗୋଟେ ପରମ୍ପରା, ଭଲ ପରମ୍ପରା ଆରମ୍ଭ କଲେ। ଆଉ ଏଇଥିରେ ଯେଉଁମାନେ ବି ସହଯୋଗ କରିଛନ୍ତି, ମୁଁ ଜାଣିନି କିଏ କିଏ କରିଛନ୍ତି କି, ସେମାନଙ୍କୁ ଅନୁରୋଧ କରିବି ପ୍ରତ୍ୟେକ ବର୍ଷ ଏଇ ପରମ୍ପରାକୁ ଏଠି ଯେମିତି ଲଗାତାର ଭାବରେ ଜାରି ରଖାଯାଇପାରିବ। ଗୋଟେ ପରମ୍ପରା ଆରମ୍ଭ ହୁଏ ଜାରି ରହିବା ପାଇଁ, ତେଣୁ ଆକୁ ଯେମିତି ଜାରି ରଖାଯାଇପାରିବ, ସମସ୍ତ ସହଯୋଗୀ, ସମସ୍ତ ସହାୟତା ପ୍ରଦାନ କରୁଥିବା ବ୍ୟକ୍ତି ଓ ଆପଣମାନଙ୍କୁ ହୃଦୟରୁ ଅଭିନନ୍ଦନ ଜଣାଉଛି। ଓଡ଼ିଶାବାସୀଙ୍କୁ ମଧ୍ୟ ପବିତ୍ର ରଜ ଏଇ ଯେଉଁ ପର୍ବର ଅଜସ୍ର ଶୁଭକାମନା।
ସତ୍ୟଜିତ ରାୟଚୌଧୁରୀ, ସାଧାରଣ ମୁନ୍ସିଫ। ଆଜି ଏଇ ରଜ ପର୍ବ ହେଉଛି ଓଡ଼ିଆମାନଙ୍କର ଗୋଟେ ଗଣପର୍ବ। ଏଥିରେ ଆମର ସଂସ୍କୃତି ବଜାୟ ରହେ। ପ୍ରଭୁ ଜଗନ୍ନାଥ ଯିଏକି ବିଶ୍ୱର ବଡ଼ ଠାକୁର, ଓଡ଼ିଶାର ବଡ଼ ଠାକୁର, ତାଙ୍କର ଯେଉଁ 64 ପ୍ରକାର ଭୋଗ କରାଯାଏ ବା ପ୍ରସାଦ ସେବ ଭୋଗ ଲାଗି କରାଯାଏ, ସେଥିରେ ପୋଡ଼ପିଠା ହିଁ ଲାଗି କରାଯାଇଥାଏ। ସେହିପରି ଆମର ମଧ୍ୟ ରଜରେ ଗାଁ ଗହଳି ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ପିଠାପଣାର ସହର ଚାଲିଥାଏ। ତାକୁ ଲକ୍ଷ୍ୟ କରି ଆପଣମାନେ ଯେଉଁ ଆମର ଭାଇ ମିଡ଼ିଆ ବନ୍ଧୁମାନେ ଏଠି ଯେଉଁ 180 କେଜିର ପୋଡ଼ ପ୍ରଦର୍ଶନ କରିଛନ୍ତି, ତାହା ସ୍ୱାଗତଯୋଗ୍ୟ। ତାହା ଆମେ ଆଶା କରୁଛୁ ଏହି ଆପଣମାନଙ୍କ ମାଧ୍ୟମରେ ଏ ମିଡ଼ିଆ ଭାଇମାନଙ୍କୁ ଯେ ଯେମିତି ଗିନିଜ୍ ବୁକ୍ରେ ରେକର୍ଡ଼ କରାଯାଉ, ତାହା ମୋର ଅନୁରୋଧ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି।